ଆଣ୍ଟି, ସନ୍ଦୀପ ଭାଇକୁ ନେଇକି କୌଣସି ପ୍ରକାର ଚିନ୍ତା ନାହିଁ। ଭାଇ ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ଦେଇ ଜାଣିଛି। ମୋର ଖାଲି ଆପଣଙ୍କର ଏ ଝିଅ ପାଇଁ ଚିନ୍ତା।
ହଁ, ତମେ ପୁରା ଠିକ୍ କହିଛ ବାବା। ମୋର ବି ସବୁବେଳେ ଏ ଝିଲି ପାଇଁ ଚିନ୍ତା। କ'ଣ କହେ କ'ଣ କରେ ସେ ନିଜେ ବି ବୁଝିପାରେନି। ବାହାଘର ପରେ କ'ଣ କରିବ କେଜାଣି।
ଏକ୍ଜାକ୍ଟଲି ଆଣ୍ଟି, ମୁଁ ବି ଠିକ୍ ସେଇ କଥା କହିବା ପାଇଁ ଚାହୁଁଥିଲି। ଆଣ୍ଟି, ଆପଣ ତାଙ୍କୁ ତାଙ୍କ ଡ୍ରାମା ବନ୍ଦ କରିବାକୁ କୁହନ୍ତୁ। ସବୁବେଳେ କିଛି ନା କିଛି ନାଟକ ଚାଲିଥାଏ। ଆକ୍ଚୁଆଲି ଆଣ୍ଟି, ଚଲାବୁଲା କଲାବେଳେ ହାତ ଗୋଡ଼ର କୋଅର୍ଡିନେସନ୍ ନିହାତି ଦରକାର। ତା ଛଡ଼ା ମୁଁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଏସବୁ କଥା ବି ଜାଣିବା ନିହାତି ଦରକାର। ଏନିୱେ,
ମା, ଏ ମା, ଶୁଣ, ତତେ ଯଦି ଝିଲିକୁ ନେଇ 10 ପଦ ଶୁଣିବାର ଅଛି ତାହେଲେ ତୁ ଶୁଣ, କିନ୍ତୁ ଏ ଝିଲି ଶୁଣିପାରିବନି। ଆରେ ଏ ଝିଲି କୁଆଡ଼େ କୁଆଡ଼େ ବୁଲିଛି, ଘର ଘର ବୁଲି ମିଠା ବିକ୍ରି କରିଛି। ତାକୁ ଯଦି ଚାଲିବା ଜଣା ନାହିଁ ତାହେଲେ ସେ କେମିତି ଏତେ ଦିନ ଧରିକିନା ଚଲାବୁଲା କରୁଛି? ହଁ, ସେ ଯାହା ସବୁ କଥା କହୁଛନ୍ତି ସେ ସବୁ ଠିକ ବୋଲି କିଛି ମାନେ ନାହିଁ। ଚାଲିଠୁ।
ଝିଲି, ତୁ କ'ଣ କରୁଛୁ ଏସବୁ?
ଏଇ କଥା ମୁଁ କହୁଥିଲି, ହାତ ଗୋଡ଼ ଠିକ୍ରେ ଚାଲେନି, ୟାକୁ ବୁଝାନ୍ତୁ ପ୍ଲିଜ୍।
ଆରେ ଏଥିରେ କହିବାର କ'ଣ ଅଛି? ଏ ସିଧୁ ବାବୁ ଯେତେବେଳେ ବି ମୋ ସାମ୍ନାକୁ ଚାଲି ଆସନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆକ୍ସିଡେଣ୍ଟ ହେଇଯାଏ। ଏବେ ବି ସେଇଆ ହେଲା। ଗଣପତି ପ୍ରଭୁ ମୋର ହେଲ୍ପ କଲେନି, ହେଲ୍ପ କରିଥିଲେ ଏଇଟା ହେଇନଥାନ୍ତା।
ଦେଖିଲ ତ ବାବା, ଏବେ ତମେ କୁହ ମୁଁ କ'ଣ କରିବି? ସେ ଖାଲି ଥରେ ଏ ଘରର ବୋହୂ ହେଇଯାଉ, ତାକୁ ତମେମାନେ ହିଁ ଠିକ୍ କରିଦବ। କିନ୍ତୁ ଗୋଟେ କଥା ସତ, ତମ ସାଙ୍ଗରେ ଦିପଦ କଥା ହେଇସାରିଲା ପରେ ମୁଁ ଜାଣିଲି ଯେ ଝିଲି ଠିକ୍ ମଣିଷଙ୍କ ହାତ ଧରିବାକୁ ଯାଉଛି। ମୋର ଆଉ ସେ ବିଷୟରେ ଚିନ୍ତା ନାହିଁ। ବାବା, ମୁଁ ଏଥର ଆସୁଛି।
ସିଧୁ କ'ଣ କହୁଥିଲେ?
ତୋରି ବିଷୟରେ ପଚାରୁଥିଲେ, ତୋର ଏ ବାହାଘରରେ ମତାମତ ଅଛି କି ନାହିଁ। ମୁଁ ତାଙ୍କୁ କହିଦେଲି ଯଦି ମତାମତ ନଥାନ୍ତା ତାହେଲେ ଏଇ ବିଷୟରେ ସେ ଜେଜେଙ୍କୁ ନିଶ୍ଚୟ ଜଣେଇଥାନ୍ତା। ଆଣ୍ଡ ବାଇ the we ଭାଇ, ତୁ ଏଇ ବିଷୟରେ ଜେଜେଙ୍କ ସହିତ କଥା ହେଇଛୁ ତ? ଓକେ। ସନ୍ଦୀପ ଭାଇ, ତୋର କିଛି ଆପତ୍ତି ନାହିଁ ତ?
ଜେଜେ ଯେମିତି ଚାହୁଁଛନ୍ତି ସେମିତି ହବ। ଜେଜେଙ୍କ କଥାକୁ ମୁଁ କେବେ ବି ଅମାନ୍ୟ କରିପାରିବିନି।
ले जाएंगे, ले जाएंगे, दिल वाले दुल्हनिया ले जाएंगे, ले जाएंगे, ले जाएंगे, दिल वाले।
ଥାଉ ହାପି, ଏଲି ଏଲି ଥାଉ, ଆରେ ଥାଉ,
दुल्हनिया ले जाएंगे, ले जाएंगे।
ସରିଲା। ରାତି ବହୁତ ହେଲାଣି, ତମମାନଙ୍କ ପାଟି ବାହାରକୁ ଶୁଭୁଥିବ। ଚୁପଚାପ ଯାଇକି ଶୋଇପଡ଼, ହେଲା? ଯାଅ ଯା ହାପି, ପଳା।
ନା, ଏବେ ବାହାଘର ନ ସରିବା ଯାଏଁ ଆମେ ହୋ ହଲ୍ଲା ପାଟିତୁଣ୍ଡ କିଛି କରିପାରିବାନି। ଏ ଟିଙ୍ଗା ଭାଇ ଆମକୁ ଏମିତି ଟକମକ କରି ଅନେଇଥିବ ଆଉ ଆମେ ସମସ୍ତେ ଫୁସ୍।
ସେ ଚାହିଁଦେଲେ ହେଇଯିବ? ମୋଟେ ନୁହେଁ। ଏ ବାହାଘରରେ ଆମକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ ଆମେ ଏବେ ହିଁ ଫାଇନାଲ କରିଦେବା। ବାଇ ଦ we, ଏ ଝିଲି କୋଉଠି?
ଆରେ ସେଇ ଟାଇମରେ ତା ରୁମରେ ଥିବ, ଆମେ ଯିବା।
ନା, ଆଜି ରାତିଟା ତାକୁ ଛାଡ଼ିଦେ। ଏମିତିରେ ବି ଆଜି ବାବା ଯାହା ସବୁ କହିଥିଲେ ସେ ସବୁ ଶୁଣିଛି, ତା ମନ ଭଲ ନଥିବ। ଆଜି ଗୋଟେ ଦିନ ତାକୁ ଛାଡ଼ିଦେ, କାଲି ହିଁ ଆମେ ଘରେ ପୁରା ଜମେଇ ଦବା।
ୟେସ୍, ଚାଲ।
ଏବେ ହିଁ ଯାଇକି ରାଜୀବ ଭାଇକୁ ଫୋନ କରିବା, ହେଲା? ଚାଲ।
ଟିନା, ଟିନା, ତୁ ସିଦ୍ଧାର୍ଥଙ୍କ କଥା ଭାବୁଛୁ?
ନୋ, ମୁଁ ମୋ କଥା ଭାବୁଛି। ମାମା, ମତେ ଗୋଟେ କଥା କୁହ ଯେ ମୁଁ କ'ଣ ଏତେ ୟୁଜଲେସ୍ ଯେ ସିଦ୍ଧାର୍ଥ ମୋ କଥା ଟିକେ ବି ଭାବୁନାହାନ୍ତି? ସିଦ୍ଧାର୍ଥଙ୍କର ମୋର ଏତେ ଦିନର ସମ୍ପର୍କ, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ମୋ ପାଖକୁ କେବେ ବି ଆସିନାହାନ୍ତି କି ତାଙ୍କ ତରଫରୁ ମୋ ପାଇଁ କି ମୁଁ କେବେ ବି ସେ ଲଭ୍ କେୟାରିଂ ପାଇନି। ମୁଁ ଖାଲି ଜବରଦସ୍ତି ତାଙ୍କ ପଛରେ ପଡ଼ିଛି ଆଉ ତାଙ୍କ ପଛେ ପଛେ ଗୋଡ଼ଉଛି। ଆଟଲିଷ୍ଟ ଗୋଟେ ମୋମେଣ୍ଟ ତ ଏମିତି ଆସିବ ଯେ ସିଡ୍ ଆସିକି ତାଙ୍କ ମନ କଥା ମତେ କହିବେ ଆଉ ତାଙ୍କ ଲଭ୍ର କିଛି ଗୋଟେ ଇଣ୍ଡିକେସନ କରିବେ।
ଦେଖ ଟିନା, ତୁ ସେସବୁ କଥା କାହିଁକି ଭାବୁଛୁ? ତୁ ତ ସିଦ୍ଧାର୍ଥଙ୍କ ନେଚର ବିଷୟରେ ଜାଣିଛୁ, ଆଉ ତାଙ୍କ ଭଳି କ୍ୟାରେକ୍ଟର ମାନେ ତାଙ୍କ ମନ କଥାକୁ ବାହାରେ ଶୋ କରନ୍ତିନି। I Hope Siddharth ତତେ ନିଶ୍ଚୟ ଦିନେ ବୁଝିପାରିବେ। Cool baby, cool.
ଏମିତି ଦିନ କେବେ ବି ଆସିବନି।
ମତେ ଲାଗୁଛି ମତେ ହିଁ କିଛି କରିବାକୁ ପଡ଼ିବ, ନହେଲେ ଟିନାର ପ୍ରୋବ୍ଲେମ କେବେ ବି ସଲ୍ଭ ହେଇପାରିବନି।
ଆରେ ସୁଷମା, ସୁଷମା, ଆରେ କୁଆଡ଼େ ଗଲ? ଟିକେ ଝିଲିକି କୁହ ଅଦା ଗୋଲମରିଚ ପକେଇକି ଗୋଟେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଚାଟେ କରିବ, ହେଲା? ଆଉ ହଁ, ତାକୁ କୁହ ସେ ଯୋଉ ଭଜନଟା ଗାଏ, ସେ ଭଜନଟା ଟିକେ ଗାଉ, ମୁଁ ଟିକେ ମନ ପୂରେଇ ଶୁଣିବି, ହେଲା?
ଶୁଣିଲି ତ ଝିଲି, ତୋ ଜେଜେବାବୁଙ୍କ ଫରମାଇଶ। ଗା ଭଜନ ଗା, ମତେ ବି ତୋ ଭଜନ ବହୁତ ଭଲ ଲାଗେ, ଗା।
ଜେଜେ, ମୁଁ ପେପର ନେଇକି ଯାଉଛି,
ଏ ପେପର ନେଇ କୁଆଡ଼େ ଯାଉଛୁ?
ପଢ଼ିବି।
କାଇଁ ମୁଁ ପଢ଼ିବିନି କି?
ତମେ ତ ଏବେ ପଢ଼ିବନି, ତମେ ଏବେ ଗୀତ ଶୁଣିବ, ତାପରେ ତମ କ୍ଷୀର ଚା ପିଇବ, ତାପରେ ତମ ବାନର ସେନା ସବୁ ଆସିବେ, ଆଉ ତାପରେ ଏ ଘରେ ତାଣ୍ଡବ ହବ।
କାଇଁ
ସେଇଥିପାଇଁ ତମେ ଆଜି ନ୍ୟୁଜ୍ ପେପର ପଢ଼ିବନି।
ଜେଜେମା, ମୁଁ ନା ଜେଜେବାବୁଙ୍କୁ ଚା ଦେଇକି ଆସୁଛି, ହେଲା?
Thank you.
ସେ thank you ଫ୍ୟାଙ୍କ you ନା। ଏ ପେପର ଥୁଅ ଏଠି। ଆରେ
ଜେଜେବାବୁ, ତମ ଚାରେ ଆଜି ଟିକେ ଚିନି ପକେଇକି ଆଣିବି?
ମୋଟେ ନୁହଁ, ଜେଜେଙ୍କ ଚାରେ ଚିନି ପଡ଼େନି। ତମେ ଜାଣିନ ଜେଜେଙ୍କୁ ଚିନି ଖାଇବା ମନା?
ବାସ୍ ହେଇଗଲା। ନିଜେ ତ କଷା କଷା ଚା ପିଇବେ, ଆଉ ଜେଜେଙ୍କୁ ବି ସେ କଷା ଚା ପିଇକି ତାଙ୍କ ପାଟିକୁ ପୁରା କଷା କରିଦେବେ। ହେ ଗଣପତି ପ୍ରଭୁ, ଏ ଟିଙ୍ଗା ବାବୁକୁ ଟିକେ ହେଲ୍ପ କର।
ତମେ କିଛି କହୁଛ କି?
ନା ନା ନାଇଁ, ସେ କାହିଁ କ'ଣ କହିବ, ସେ କିଛି କହୁନି। ତୁ ଗୋଟେ କାମ କର, ତୁ ତୋର ସେ ବିଶ୍ୱବିଖ୍ୟାତ ଚା ପିଇ, ମୋ ଚା କଥା ଆଦୌ ଚିନ୍ତା କରନା, ହେଲା? ଝିଲିମା, ଗଲୁ ମା, ମୋ ଚାଟା ଟିକେ ନେଇ ଆସିବୁ ଯା।
ଓହୋ, ବେଶୀ ଦେଖେଇ ହଉଛନ୍ତି।
ବାବା, ବାବା।
ହଁ ମା, ଏଇଠି ଏଇଠି ଏଇଠି, ଏଇ ମୋ ମା ଆସିଗଲା। ଓହୋ ହୋ, ହେଲା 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 ହେଲା, ବୁଢ଼ୀ ଯାଇତା ମା। ହଁ ବାବା, ହଁ ହଁ।
ଏ ସୁନି, ଏଲି, ହ୍ୟାପି, କୁଆଡେ ଗଲ ସବୁ? ଶୀଘ୍ର ଆସ।
ବାବା, ମୁଁ ମୋ ଦଳଙ୍କ ସାଙ୍ଗରେ ଆସିକି ପହଞ୍ଚିଗଲି। ଆଚ୍ଛା ବାବା, ବାହାଘର ପାଇଁ ସବୁ ଯୋଗାଡ଼ ଯନ୍ତ୍ର ସରିଯାଇଛି ତ?
ଏକଦମ ମା।
ଝିଲି କୁଆଡେ ଗଲା ବାବା?
ସେ କିଚେନରେ ଅଛି।
ଝିଲି, ଆରେ କୋଉଠୁ ଅଛି, ଶୀଘ୍ର ଆ। ତାହେଲେ ମୁଁ ସମସ୍ତଙ୍କୁ କହିଦଉଛି, ଆଜିଠୁ ବାହାଘର ପାଇଁ ନାଚ ଗୀତ ହୋ ହଲା ମଜା ମସ୍ତି ସବୁବେଳେ ଲାଗି ରହିବ।
ବଢିଆ ବଢିଆ ବଢିଆ।
ଆଉ ସେ ନାଚ ଗୀତ ମଜା ମସ୍ତି ଆରମ୍ଭ ହବ ଏଇ ଜିଲାପିରୁ।
ଜିଲାପି?
ହଁ।
ଦେଖି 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 ଗୋଟେ ଆଣରେ।
ବାବା, ତମେ ନୁହେଁ।
ମୁଁ ନୁହଁ? ଆଚ୍ଛା ନହଉ। ହଁ ଶୁଣ ପିଲେ, ଆସ ଆସ ସବୁ ବସ, ଆଜି ଆମେ ବସିକି ଖୁସି ମଜା କରିବା ଏଠି। ଆସ ସବୁ ବସ ବସ। ଗୀତା, ଜିଲାପି ଗରମ ଅଛି, ଗୋଟେ ଆଣେ। ହଉ। ଆରେ ପିଲେ, ତମେ ଯେଉଁ ସବୁ ଏଠି ହୋ ହଲ୍ଲା କରିବ, ସେ ହୋ ହଲ୍ଲା ଗ୍ୟାଙ୍ଗର ନାଁ କ'ଣ ଜାଣିଛ? ଫୁଲ ବୋବାଲ ପାର୍ଟି।
ୟେସ୍।
ଆରେ ଆଜିଠୁ ତମେ ନାଚିବ, ଗାଇବ, କୁଦିବ, ଥଟ୍ଟା ମଜା ସବୁ କରିବ।
ୟେସ୍।
ହେଲା?
Yes yes yes.
ଆରେ କ'ଣ ସବୁ ଚୁପଚାପ ହେଇଗଲ କ'ଣ କିରେ?
ଜେଜେବାବୁ,
ଓହୋ,
ବାଘ ସାମ୍ନାରେ ଥଟ୍ଟା ମଜା କରାଯାଏନି। ଆରେ ବାଘକୁ ଦେଖିଲେ ସମସ୍ତେ ଡରନ୍ତି ନା, କିନ୍ତୁ ଜାଣିଛ, ଜଙ୍ଗଲରେ ବାଘକୁ ଦେଖିଲେ ସମସ୍ତେ ଏକାଠି ହେଇ ହୋ ହାଲା କରି ବାଘକୁ ଭଗେଇ ଦିଅନ୍ତି।
ମୁଁ ଆଜି କେତେ ଖୁସି ସେ କଥା ତ ବୁଝି ବି ପାରିବୁନି। ଜେଜେ, ଆମେ ବାହାଘରରେ କ'ଣ କ'ଣ ସବୁ କରିବା କାଲି ରାତିଠୁ ହିଁ ପ୍ଲାନ୍ କରିକି ରଖିଛୁ। ଆଉ ମୁଁ ଚାହୁଁଛି ଆମର ଏ ଫୁଲ୍ ମୋବାଇଲ ପାର୍ଟି ବାହାଘରର ସବୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବ।
ହଁ, କରିବି।
ଆଚ୍ଛା, ଏ ସବୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ସ ଭିତରେ ଝିଲି ଅଛନ୍ତି କି ନାହିଁ? ଜେଜେ, ଏ ଘରର ବୋହୂ ବୋଲି କିନ୍ତୁ ଝିଲିଙ୍କୁ ବାଦ ଦିଆଯିବନି। ନାଚ ଗୀତ ହୋ ହଲ୍ଲା ସବୁଥିରେ ଝିଲିଙ୍କ ରହିବାଟା ନିହାତି ଦରକାର ନା କ'ଣ?
ଆରେ ବା, ମୋ ଲାଜୁଆ ଭାଇ ମୁହଁରୁ ଆଜି ତ କଥା ବାହାରିଗଲା। ତାହେଲେ ଫୁଲ ବଲ ପାର୍ଟି ମୋ ସାଙ୍ଗରେ ମିଶିକି କୁହ, ଝିଲି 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 ଝିଲି, hip hip hurray, hip hip hurray, hip hip hurray, hip hip hurray, Jhili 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 Jhili
Jhili. କ'ଣ ହଠାତ୍ ଚୁପ୍ ହେଇଗଲା? ଓ
ଜେଜେବାବୁ, ଏମିତି କେହି ଥଟ୍ଟା ମଜା ହୋ ହାଲା କରିବେନି, ସମସ୍ତେ ଡରୁଛନ୍ତି। ତମେ ଟିକେ ତମର ସେ ରାଗି ନାତିକୁ କୁହ ନା, ନାଲି ଆଖି ଦେଖେଇବେନି। ସବୁବେଳେ ନନସେନ୍ସ, ଷ୍ଟୁପିଡ, ଡିସଗଷ୍ଟିଂ କହି କହି ମଜାଟାକୁ ପୁରା ନଷ୍ଟ କରିଦଉଛନ୍ତି।
ଜେଜେବାବୁ, ମୁଁ କହିଦଉଛି, ତମେ ତାଙ୍କୁ ମନା କର।
ମୁଁ କହିଦଉଛି, ତୁ ବ୍ୟସ୍ତ ହନା। ସିଧୁ, ମୁଁ ତୋ ସାଙ୍ଗେ ଟିକେ କଥା ଅଛି, ଆମ ସାଙ୍ଗେ।
ଆରେ ସିଡ୍, ତୁ ଏମାନଙ୍କ ସହିତ ମିଶ, ମଜା ଥଟ୍ଟା କର, ହସ ଖୁସିରେ ସାମିଲ ହ, ଦେଖିବୁ ତତେ ବହୁତ ଭଲ ଲାଗିବ।
ରାଜୀବ ଭାଇ, ଏଥର ଯଦି ଟିଙ୍ଗା ଭାଇ ଆମର ଫୁଲ୍ ବୋବାଲ ପାର୍ଟି ପ୍ଲାନ୍ରେ ଯୋଗ ଦେଲେ ତାହେଲେ କିନ୍ତୁ।
ଶୁଣ ନାତି ବାବୁ, ଏଇଟା ମୋର ଅନୁରୋଧ ବା ତୁମେ ୟାକୁ ଆବେଦନ ଧରିପାର। ଘରେ ଯେତେବେଳେ ବାହାଘର, ହୋ ହଲ୍ଲା ପାଟିତୁଣ୍ଡ ତ ହବ। ଆପଣ ଯଦି ଏଥିରେ ମିଶିବାକୁ ଚାହୁଁନାହାନ୍ତି ନ ମିଶନ୍ତୁ, କିନ୍ତୁ ରାଗି ପାଚିକି ପରିବେଶଟାକୁ ଏତେ ନଷ୍ଟ କରନ୍ତୁ। ଆରେ ବାବା, ତମ ପିଢ଼ିର ଏଇଟା ପ୍ରଥମ ବାହାଘର, ଟିକେ ମଜା ହୋ ହଲ୍ଲା ହବ ତ।
ଜେଜେ, ତମେ ସମସ୍ତେ ମିଶି ସବୁବେଳେ ମୋତେ ଭିଲେନ୍ କ'ଣ ପାଇଁ କରିଦିଅ? ନାଇଁ ମାନେ ତମେ ସମସ୍ତେ ଜାଣିଛ ଏ ଘରେ କେତେ ହୋ ହଲ୍ଲା ପାଟିତୁଣ୍ଡ ହୁଏ, ଆଉ ଗୋଟେ ଦିନ ହୁଏନି, ଏ ଘରେ ସବୁବେଳେ ହୋ ହଲ୍ଲା ପାଟିତୁଣ୍ଡ ଚାଲିଥାଏ, ସେଇଥିପାଇଁ ମୁଁ ରାଗିଯାଏ।
ତାହେଲେ ସରିଗଲା ଆଉ। ଶଳା ବାବୁ, ସିଦ୍ଧାର୍ଥ ବାବୁ ତାହେଲେ ଆମକୁ କଥା ଦେଲେ, ବାହାଘର ଭିତରେ ଯେତେ ନାଚ ଗୀତ ମଜା ମସ୍ତି ହବ, ସେ ଆମ ଉପରେ ଆଉ ଜମାରୁ ରାଗିବେନି। କ'ଣ ଏଇଆ ତ?
ରାଜୀବ ଭାଇ,
ହଁ
ତମେ ସିରିୟସଲି ଗୋଟେ ପାଗଳ।
ହଁ, ସେଇ କଥା ମତେ ନନ୍ଦା ବି କୁହନ୍ତି।
ଠିକ୍ ଅଛି, ତମମାନେ ଯେତେ ହୋ ହଲ୍ଲା ପାଟିତୁଣ୍ଡ କରିବା ପାଇଁ ଚାହୁଁଛ କରିପାର, ମୁଁ କାହାକୁ ବି ଡିଷ୍ଟର୍ବ କରିବିନି କି କାହାକୁ କିଛି ବି କହିବିନି। ଓକେ, ଏନିୱେଜ୍ ମୋର ଅଫିସ୍ ଅଛି, ଏକ୍ସକ୍ୟୁଜ୍ ମି।
ଶଳା ବାବୁ, ଟିକେ ନାଚି ଦେଇକି ଯାଉନା।
ସିଧୁ, ତୁ ଯା।
ଯାଅ ଯାଅ, ପରେ ନାଚିବ ଆଉ।
ଓହୋ, ବାଘ ଜଙ୍ଗଲରୁ ପଳେଇଛନ୍ତି।
ଏଇ ଠୋକିନି ଗୋଟେ ଚଟକଣି ବସେଇବି, ପୁରା ସାଇଜ ହେଇଯିବ।
ପାର୍ବତୀ, ତୁ ଏତେ ରାଗୁଛୁ କାହିଁକି? ଆରେ ବାବା, ସେ ପିଲା ଲୋକ, କହୁ କହୁ କହିଦେଇଥିବ। ଆଚ୍ଛା, ଏ ହୋ ହାଲା ଭିତରେ ତମେ ବୋଧେ ଭୁଲି ଯାଇଛ, ପାଞ୍ଜି ଦେଖିକିରି ବାର ନକ୍ଷତ୍ର ବାହାର କରିଛ ବୋଲି ତମେ ପାର୍ବତୀକି ଜଣେଇଛ?
ଜେଜେମା, ବାହାଘର ଡେଟ୍ ଫାଇନାଲ ହେଇଯାଇଛି।
ଏସବୁ କେବେ ହେଲା ଜେଜେମା?
ହଁ, ଆଉ ଆମେ କିଛି ଜାଣି ହିଁ ନାହୁଁ। ଜେଜେ, ମତେ ଗୋଟେ କଥା କହିଲ, ତମେ ଏତେ ଶୀଘ୍ର ଏତେ ସବୁ କାଇଁ ଡିସାଇଡ୍ କଲ? ତମେ ଜାଣିଛ ମତେ କେତେ କିଛି ସପିଂ କରିବାକୁ ଅଛି, ଡ୍ରେସ୍ ତା ସହିତ ମ୍ୟାଚିଂ ଇୟରିଙ୍ଗସ୍, ଏସବୁ ମୁଁ ଏବେ କେମିତି କରିବି?
ବାহ, ବଢିଆ, ସରିଗଲା କଥା। କାହାର କୋଉ କଥା, ୟାର ସପିଂ ଚିନ୍ତା। ଭାଇ ବିକି, ପ୍ରିପେୟାର ହେଇକି ରହିଥା ଭାଇ, ହେଲା? ମୋ ଭଉଣୀ ମାନେ ଆମ ଏଲିନା ମ୍ୟାଡମ କିଛି ବି ଓକେଜନ ହଉନା କାହିଁକି 3 ରାଉଣ୍ଡ ସପିଂ ତ ପକ୍କା କରିବେ। କଥାଟା ବୁଝିପାରୁଛ ତ?
ଶଳା ଶାଳକ ମାସେ, ତମେ କାହାକୁ ଡରଉଛ? ମୋ ଭାଇ କ'ଣ କେବେ ମନା କରୁଛି ଏଲିନାକୁ ସପିଂ କରିବାକୁ ନବନି ବୋଲି? ମୁଁ ତ କହିବି ମୋ ସାନ ଶାଳୀ ଯେତେ ଥର ସପିଂ ଯିବା ପାଇଁ କହିବ, ମୋ ଭାଇ ତାକୁ ସେତେ ଥର ସପିଂ କରିବାକୁ ନେଇକି ଯିବ। ଆରେ ସ୍ୱାମୀମାନେ ଥାଆନ୍ତି କ'ଣ ପାଇଁ? ନା କ'ଣ ବାବା?
କରେକ୍ଟ, ଏକଦମ କରେକ୍ଟ।
ହଁ, କରେକ୍ଟ କରେକ୍ଟ। ଶୁଣ, ଏଠି ମୋ ନନ୍ଦା ନାହିଁ ବୋଲି, ଯଦି ମୋ ନନ୍ଦା ଏଠି ଥାନ୍ତା ନା, ତାହେଲେ ମା ଝିଅ ମିଶିକି ତମ ଦି ଜଣଙ୍କୁ ମଜା ଚଖେଇଥାନ୍ତୁ। ସୁଯୋଗ ଯେମିତି ମିଳିଯିବ, ତମେ ଶ୍ୱଶୁର ଜ୍ୱାଇଁ ଏକ ହେଇଯାଉଛ। ସାନ ଭାଉଜ କୁଆଡ଼େ ଗଲେ?
ହାଜିର, ମୁଁ ଆସିଗଲି। ଆରେ ବାବା, ସମସ୍ତେ ଏଠି। ଜିତା, ଚା ପାଣି କିଛି କରିଛ ନା ନାଇଁ ମ?
ନା ସାନ ଭାଇ, ଚା ନାହିଁ କି ଫା ବି ନାହିଁ। ସକାଳୁ ପହରୁ ମୋ ଶାଶୁମା ଡାର୍ଲିଂ ଭାଷଣ ଦଉଛନ୍ତି, ଆମେ ବସିକି ଶୁଣୁଛୁ।
ମୁଁ ତ ପୁରା ଭୁଲି ଯାଇଛି। ଏ ଝିଲି ଥଟ୍ଟା ମଜା ଭିତରେ ରହିଲେ ସବୁ କିଛି ଭୁଲିଯାଏ। ଯାଉଛି ଯାଉଛି, ଏବେ ନେଇକି ଆସୁଛି। ସାନମା, ଜାଣିଛ, ବଡ ଜ୍ୱାଇଁ ବାବୁ ନା ଗରମ ଗରମ ଜିଲାପି ଆଣିଛନ୍ତି। ଜିଲାପି ଉପରେ ରାବଡ଼ି ପକେଇ ଖାଇଲେ ବଢିଆ ଲାଗେ। ଖାଇବ?
ଶୁଣ ଝିଲି, ଶାସ୍ତ୍ର କହୁଛି ଶୁଭସ୍ୟ ଶୀଘ୍ରମ, ଶୁଭ କାମରେ ଡେରି କରିବା କଥା ନୁହଁ। ଆଉ ତୁ ଠିଆ ହେଲୁ କଣ ପାଇଁ? ଯା, ଶୀଘ୍ର ମାଡ଼ି ଯା, ଯା ଯା ଯା।
ଝିଲି।
ଆଜ୍ଞା ଜେଜେ ବାବୁ।
ଶୁଣୁ, ସମସ୍ତଙ୍କୁ ଗୋଟେ ଗୋଟେ ଦବୁ, ଅଣ୍ଟିବନି। ମତେ ଦିଟା ଦବୁ।
ଶୁଣିଲୁ ତ ଜିତା, ଦିଟା ଜିଲାପି ଖାଇବେ ବୋଲି ତୋ ବାବା କହିଲେଣି। ତୁ ଏବେ କହ।
ନା ମା, ଆଦୌ ଉଚିତ ନୁହଁ, କିନ୍ତୁ ଏଦିନ ପରେ ଘରେ ଗୋଟେ ବାହାଘର ହଉଛି, ସେଇ ଖୁସିରେ ଦିଟା ଖାଇଦେଲେ ଚଳିବ।
ହଁ ହଁ, ଠିକ, ଏକଦମ ଠିକ। ଝିଲି, ଯା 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 ଯା। କୁଆଡ଼େ ଗଲା? ଗୋଟେ ବାହାର କରି ରଖିଥିଲି। ହଁ, ଏଇ ମାସରେ ଗୋଟେ ବଢ଼ିଆ ତିଥିଟିଏ ଅଛି, ଆଉ ସେଇ ତିଥିରେ ବାହାଘର କରିଦେବା ଭଲ।
ବାহ, ବଢ଼ିଆ ବାବା।
ମଉସା, ଏତେ ଶୀଘ୍ର, ମାନେ ଏତେ ଶୀଘ୍ର ମୁଁ ଏତେ ସବୁ ଯୋଗାଡ଼ ଯନ୍ତ୍ର କେମିତି କରିପାରିବି? ତାପରେ ଝିଲିର ଦାଦାକୁ ତ ଏଯାଏଁ ଖବର ଦିଆହେଇନି। ମଉସା, ଯଦିଓ ମୋର ସାମର୍ଥ୍ୟ ନାହିଁ, ଝିଲି ତ ମୋର ଗୋଟିଏ ବୋଲି ଝିଅ ନା, କିଛି ତ ଯୋଗାଡ଼ ଯନ୍ତ୍ର କରିବାକୁ ହବ।
ର, କ'ଣ କହିଲୁ? ତୁ ଝିଲିର ଦାଦାକୁ ଫୋନ କରିବୁ? କରୁନୁ, ନେ ମୋ ଫୋନରୁ ଫୋନ କର। କିନ୍ତୁ ତୋର ଯୋଗାଡ଼ ଯନ୍ତ୍ର କରିବାର କ'ଣ ଅଛି? ଆରେ ହେ, ଇଏ ଫୁଲ ବୋବାଲ ପାର୍ଟି କ'ଣ ପାଇଁ ଅଛି? ଆଁ, ଆରେ ଏଇ ଫୁଲ ବୋବାଲ ପାର୍ଟି, ତମେ ଏ ଦୁଇ ପକ୍ଷ ନେଇ କାମ କରିବ ତ?
ହଁ ହଁ, ନିଶ୍ଚୟ।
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 ବାସ୍, ସବୁ ସମସ୍ୟାର ସମାଧାନ ହେଇଗଲା, ଆଉ କିଛି ଚିନ୍ତା କରିବାର କାରଣ ନାହିଁ।